ବୌଦ୍ଧ ସହରସ୍ଥ ଟାଉନ ହଲ୍ଠାରେ କର୍ମଜୀବୀ ସାମ୍ବାଦିକ ସଂଘ ଓ ନୀଳଚକ୍ର ସାହିତ୍ୟ ସଂସଦ ମିଳିତ ଆନୁକୂଲ୍ୟରେ ସମ୍ବାଦ ଓ ସାମ୍ବାଦିକ ଆଲୋଚନା ଚକ୍ର ଏବଂ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଶ୍ରୀ ମନୋରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଓ ବୌଦ୍ଧଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀ ମୃତ୍ୟୁଞ୍ଜୟ ମିଶ୍ର, ବୌଦ୍ଧ ବ୍ଲକର ଅଧ୍ୟକ୍ଷ ଶ୍ରୀ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ଜିଲ୍ଲା ବିଜେପିର ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତି, ନୀଳାଚଳ ସାହିତ୍ୟ ସଂସଦର ପ୍ରତିଷ୍ଠାତା ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଇଞ୍ଜିନିୟର ସଞ୍ଜୟ କୁମାର ପଣ୍ଡା ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପରେ ଅତିଥିମାନେ ସମ୍ବାଦ ଓ ସାମ୍ବାଦିକତା ଉପରେ ନିଜ ନିଜର ବିଚାର ବ୍ୟକ୍ତ କରିଥିଲେ। ସମ୍ବାଦ ଓ ସୂଚନା ମଧ୍ୟରେ ପାର୍ଥକ୍ୟ ଓ ସମ୍ବାଦରେ ସାମ୍ବାଦିକଙ୍କର ଗୁରୁତ୍ୱ ତଥା ସାମ୍ବାଦିକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ବିପଦ ଓ ଅସୁବିଧା ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମାଜର ବିଭିନ୍ନ କ୍ଷେତ୍ରରେ ସ୍ୱାର୍ଥ ତ୍ୟାଗ ପୂର୍ବକ କାର୍ଯ୍ୟ କରୁଥିବା ବିଭିନ୍ନ ବ୍ୟକ୍ତି ତଥା ସାମ୍ବାଦିକ, ସାମାଜିକ କର୍ମୀ, ରାଜନେତା ଆଦିଙ୍କୁ ଉପଢୌକନ ଓ ପ୍ରଶଂସାପତ୍ର ଦେଇ ସମ୍ମାନିତ କରାଯାଇଥିଲା।
କର୍ମଜୀବୀ ସାମ୍ବାଦିକ ସଂଘର ଜିଲ୍ଲା ଯେଉଁ ଅନୁଷ୍ଠାନ ରହିଛି, ତାର ବାର୍ଷିକ ଉତ୍ସବ ଅବସରରେ ଯୋଗ ଦେବାର ସୌଭାଗ୍ୟ ପ୍ରାପ୍ତି ହେଇଥିଲା ମୋତେ। ବିଶେଷ ଭାବରେ ଆଜି ସମ୍ବାଦ ଏବଂ ସାମ୍ବାଦିକତା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା ଚକ୍ର ରଖାଯାଇଥିଲା। ନିଶ୍ଚିତ ଭାବରେ ସାମ୍ବାଦିକ ବନ୍ଧୁମାନଙ୍କୁ ମୋତେ ଏ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ ଦେଇଥିବାରୁ ସଭାପତି ମହୋଦୟ ଶ୍ରୀଯୁକ୍ତ ଦାସଙ୍କ ଠାରୁ ଆରମ୍ଭ କରି ଜଣେ ଏବଂ ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ଭଗବାନ ଏ ଅନୁଷ୍ଠାନର ମଙ୍ଗଳ କରନ୍ତୁ।
ପେସା ନୁହେଁ, ଏକ ନିଶା। ସାମ୍ବାଦିକତାକୁ ଆମେ ବୃତ୍ତି କରି ଚଳୁନାହିଁ, କିନ୍ତୁ ବହୁତ ସାମ୍ବାଦିକ ନିଜ ଜୀବନକୁ ବିପନ୍ନ କରି, ନିଜ ଜୀବନକୁ ବାଜି ଲଗାଇ ଯେଉଁ ସାମ୍ବାଦିକତା କରୁଛନ୍ତି, ବିଶେଷତଃ ଗ୍ରାମାଞ୍ଚଳ ସାମ୍ବାଦିକମାନେ କିଛି ପାଇନଥାନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କ ପାଖରେ ତାଙ୍କର ପେନସନ୍ ଏବଂ ତାଙ୍କର ସ୍ୱାସ୍ଥ୍ୟ ବୀମା ଏବଂ ବିଭିନ୍ନ ଦାବି ସରକାରଙ୍କ ପାଖରେ ଆମେ ଦାବି ଉଠେଇଛୁ। ଏବଂ ସାମ୍ବାଦିକତା ଯିଏ ସେବା କରୁଛି, ସେ କେତେ ତ୍ୟାଗ କରୁଛି। ନାଁକୁ ଆମେ ସିନା ଫୋର୍ଥ ପିଲର ଅଫ୍ ଡେମୋକ୍ରେସି, କିନ୍ତୁ ଯେତେବେଳେ ସେ ଅପ୍ରିୟ ସମ୍ବାଦ ପରିବେଷଣ କରିଥାଏ, ଯେତେବେଳେ ସେ ବିଭିନ୍ନ ପ୍ରକାର ସମ୍ବାଦ ପରିବେଷଣ କରିଥାଏ, ସେତେବେଳେ ମାଲିକ, ସମ୍ପାଦକ ବିଭିନ୍ନ ଆକ୍ରୋଶର ଶିକାର ହେଇଥାଏ ଏବଂ ସେ ଯେତେବେଳେ ନିଜ ବାଜିକୁ ଲଗେଇଥାଏ, ସେତେବେଳେ ତା ପରିବାରଙ୍କୁ ମଧ୍ୟ ବିପନ୍ନରେ ପକାଇଥାଏ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।